ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, 21/8/2021 ତାରିଖ ରବିବାର ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ ତଥା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପ୍ରଭାରୀ ପଣ୍ଡିତ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ମ୍ବା ହାଟସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶୈବପୀଠରେ ବିଶ୍ୱ କଲ୍ୟାଣ ଓ କରୋନା ମହାମାରୀରୁ ସମଗ୍ର ମାନବ ଜାତିକୁ ରକ୍ଷା କରିବା ନିମନ୍ତେ ଶ୍ରାବଣୀ ଶତ ରୁଦ୍ରାଭିଷେକ ସମ୍ପୂର୍ଣ୍ଣ କୋଭିଡ଼ ନିୟମ ପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପଣ୍ଡିତ ଶ୍ରୀଯୁକ୍ତ ବଳରାମ ପଣ୍ଡା ସଭାପତିତ୍ୱ କରିଥିଲେ। ଯାଜପୁର ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ବୃନ୍ଦାବନ ପଣ୍ଡା ସଭା ପରିଚାଳନା କରିଥିଲେ। ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଆଲୋକ କୁମାର ପଣ୍ଡା, ପ୍ରଭାରୀ ପଣ୍ଡିତ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ, ସାଧାରଣ ସମ୍ପାଦକ ପଣ୍ଡିତ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ପଣ୍ଡିତ ଶ୍ରୀଯୁକ୍ତ ବିଶ୍ୱନାଥ କର ଶର୍ମା, ବରିଷ୍ଠ ମାର୍ଗଦର୍ଶକ ବ୍ରହ୍ମସୂତ୍ରୀ ପଣ୍ଡିତ ଶ୍ରୀଯୁକ୍ତ ଲିଙ୍ଗରାଜ ହୋତା, ମାର୍ଗଦର୍ଶକ ପଣ୍ଡିତ ଶଶିକାନ୍ତ ଦାସ ପ୍ରମୁଖ ନିଜ ନିଜ ଉଦ୍ବୋଧନରେ ବ୍ରାହ୍ମଣ ସମାଜର ସୁରକ୍ଷା, ସଂସ୍କାର ତଥା ଏକତାବଦ୍ଧ ହେବା ପାଇଁ ସମସ୍ତ ବ୍ରାହ୍ମଣ ବିଦ୍ୱାନମାନଙ୍କୁ ଆହ୍ୱାନ ଦେଇଥିଲେ। ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ଦେବୀପ୍ରସାଦ ମିଶ୍ର ବ୍ରାହ୍ମଣ ସମାଜର ଉନ୍ନତି ପରିକଳ୍ପେ କାର୍ଯ୍ୟ କରିବା ଏବଂ ଆଗାମୀ ଦିନରେ କଟକ ଜିଲ୍ଲାରେ ଏକ ବୈଦିକ ପାଠଶାଳା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୈଦିକ ପାଠଶାଳା ନିର୍ମାଣ କରିବା ପାଇଁ ସହଯୋଗ କରିବା ନିମନ୍ତେ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ନିମନ୍ତେ ଅବଗତ କରିଥିଲେ। ପରିଷଦର ପଣ୍ଡିତ ଶ୍ରୀ ସୁଶାନ୍ତ ପଣ୍ଡା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବିଦ୍ୱାନ ପଣ୍ଡିତ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନରସିଂହପୁର ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।